जगन्नाथ चका नैन चका नैन नीलाचल वाले, तू न संभाले तो हमें कौन संभाले, ओ तू न संभाले तो हमें कौन संभाले। बलभद्र सुभद्रा संग आप विराजे, मंदिर के ऊपर नील चक्र विराजे, ओ मंदिर के ऊपर नील चक्र विराजे।
ଏ ହେଉଛି ଶ୍ରୀକ୍ଷେତ୍ରର ଶରଧାବାଲି, ଆଉ ଏ ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଠି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ପାଇଁ ସକାଳଠାରୁ ରାତି ପର୍ଯ୍ୟନ୍ତ ଲାଗିଛି ଅସନ୍ତି ଭକ୍ତଙ୍କ ଲମ୍ବା ଧାଡ଼ି। ମଙ୍ଗଳବାର ପ୍ରବଳ ବର୍ଷାରେ ପୁରୀ ଭିଜି ଯାଇଥିଲା, କିନ୍ତୁ ବର୍ଷାର ପ୍ରତିଟି ବୁନ୍ଦା ସହ ଭକ୍ତଙ୍କ ଭକ୍ତି ଆହୁରି ଗଭୀର ହୋଇଉଠିଥିଲା। କାହା ହାତରେ ଛତା ନଥିଲା, କିଏ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ଜଣେ ବୃଦ୍ଧ ନିଜ ନାତିକୁ କାନ୍ଧରେ ବସାଇ ପ୍ରବଳ ବର୍ଷାରେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଧାଇଁ ଯାଉଥିଲେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ସମସ୍ତଙ୍କ ଆଖିରେ ଥିଲା ଖାଲି ଗୋଟିଏ ଅପେକ୍ଷା, ଥରୁଟିଏ କାଳିଆ ସାଆନ୍ତଙ୍କୁ ଦେଖିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ଯାହା ହଉ, ଏ ଆଷାଢ଼ ମାସର ଯାହା ହଉ ରଥଯାତ୍ରା ସମୟରେ ଯେଉଁ ବର୍ଷା ବର୍ଷି ହେଉଛି, ଲୋକ ତାକୁ ନ ମାନିକିରି ଆସି ଇଏ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ମାଉସୀ ମା ମନ୍ଦିର ପାଖରେ ଠିଆ ହେଇଛି। କି ଆନନ୍ଦ ଲୋକମାନଙ୍କ ଭିତରେ, କି ଆନନ୍ଦ! ଯାହା ହଉ, ବହୁତ ମାନେ କଷ୍ଟର ସହିତ କଷ୍ଟ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରୁଛନ୍ତି, ତାଙ୍କର କୃପା ଲାଭ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଦର୍ଶନ ଆରାମସେ କଲୁ। ମାନେ ଭାବିଥିଲୁ ଭିଡ଼ରେ ଆମେ କରିପାରିବୁନି ଭଲ କି ଦର୍ଶନ, କିନ୍ତୁ ଆମେ ଭଲ କି ଦର୍ଶନ କରିଛୁ।
ବର୍ଷା ଯୋଗୁଁ ଟିକେ କମିଗଲେ ଲୋକ, ଆମେ ଆରାମସେ ଦେଖିଛୁ, ମନ ପୁରା ଶାନ୍ତି ହେଇଗଲା ଆମର ପୁରା। ଜୟ ଜଗନ୍ନାଥ।
ଶରଧାବାଲିର ପ୍ରତିଟି ଦୃଶ୍ୟ ଆସ୍ଥାର ଏକ ନୂଆ କାହାଣୀ କହୁଥିଲା, ଭକ୍ତିର ଏକ ନିଆରା ଅଧ୍ୟାୟ ଲେଖୁଥିଲା। ଜଣେ ବୃଦ୍ଧ ନିଜ ନାତୁଣୀକୁ କାନ୍ଧରେ ବସାଇ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଆଗେଇ ଚାଲିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ।
ଆଉ କିଛି ଯୁବକ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରି ଶରଧାବାଲିରେ ସାଷ୍ଟାଙ୍ଗ ପ୍ରଣିପାତ କରି କରି ଯାଉଥିଲେ। ସେପଟେ ଆଜିର ଦୁନିଆରେ ଯେଉଁ ବୟସରେ ଅନେକ ଯୁବକ ନିଶା ମୋହମାୟାର ଭିଡ଼ରେ ନିଜ ପଥ ହରାଇ ବସିଛନ୍ତି, ସେହି ବୟସର ଏ ଯୁବପିଢ଼ି ଏକ ଭିନ୍ନ ପରିଚୟ ଦେଉଛନ୍ତି।
ओ जगन्नाथ जगन्नाथ चका नैन चका नैन
କାହା ହାତରେ ମୋବାଇଲ ନୁହେଁ, କାହା ମନରେ ଅହଙ୍କାର ନୁହେଁ, ସେମାନଙ୍କ ଓଠରେ କେବଳ ଜୟ ଜଗନ୍ନାଥର ଧ୍ୱନି ଆଉ ହୃଦୟରେ କାଳିଆ ସାଆନ୍ତଙ୍କ ପ୍ରତି ଅସୀମ ପ୍ରେମ।
तो हमें कौन संभाले।
ଲାଗୁଛି ସତେ ଯେମିତି ମହାପ୍ରଭୁଙ୍କ ପ୍ରେମର ଡୋରି ସେମାନଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ।
ବହୁତ ବଢ଼ିଆ ଲାଗିଲା, ଦର୍ଶନ କରିବା ଭଲ ଲାଗିଲା। ଆଉ ବର୍ଷା ହେଲେ ବି ଲୋକଙ୍କର ବହୁତ ଭିଡ଼ ଅଛି, ବହୁତ ଭଲ ଲାଗୁଛି।
ନା ନା, ଆଜିକାଲି ୟୁଥ୍ ମାନେ ବି ମାନେ ଭଜନ ଶୁଣୁଛନ୍ତି, ଏମିତିଆ ନାଇଁ କି ଭଜନ ଶୁଣୁନାହାନ୍ତି। ଆଉ ଏଇଟା ଡିଭାଇନ୍ ପାୱାର ଫିଲ୍ ହଉଛି ଆମକୁ। ହଁ, ଏମିତିଆ ନାଇଁ, ହଁ, ପୁରା ପଜିଟିଭ ଭାଇବ୍ସ।
କନେକ୍ସନ୍ ଅଛି, ଭାବୁଛୁ କିଛି ଯାଇକି ମାଗିବା, ସେଇ ଯାଇକି ସେ ଭିତରେ ସବୁ ଭୁଲି ଯାଉଛୁ, ମହାପ୍ରଭୁଙ୍କୁ ଦେଖିକି ସବୁ ଭୁଲି ଯାଉଛୁ।
ଆଜିକାଲି ୟୁଥ୍ ମାନେ ଭାବରେ ଆସନ୍ତି। ଆଜିକାଲି ସମସ୍ତେ ୟୁଥ୍ ମାନେ ଏଇଠି ଆସିବେ। ଏଇଠି ଆସିବା, ମୁଣ୍ଡ ଟେକିବା, ଆଶୀର୍ବାଦ ନେବା, ଚାଲିବ ଯେମିତି ଚାଲିବ ଚାଲିବ, ବାସ୍ ଏଇଠି ଆସିବାର ଦରକାର। ଜୟ ଜଗନ୍ନାଥ।
ମାଗି ପାଇଲିନି, ପୁରା ମନ ପୁରା ଇଏ ବ୍ଲାଙ୍କ ହେଇଗଲା।
ଶ୍ରୀକ୍ଷେତ୍ରରେ ଏବେ ବର୍ଷା ନୁହେଁ, ବର୍ଷୁଛି ଭକ୍ତି। ଲମ୍ବା ଧାଡ଼ି ନୁହେଁ, ଏହା ମହାପ୍ରଭୁଙ୍କ ପ୍ରତି ଅଗାଧ ବିଶ୍ୱାସର ଶୃଙ୍ଖଳ। କାଳିଆ ସାଆନ୍ତଙ୍କ ଟିକିଏ ଦର୍ଶନ ପାଇଁ ଭକ୍ତମାନେ ସବୁ କଷ୍ଟକୁ ହସି ହସି ଗ୍ରହଣ କରୁଛନ୍ତି, କାରଣ ଭକ୍ତଙ୍କ ବିଶ୍ୱାସ, ମହାପ୍ରଭୁ ଥରେ ଚାହିଁଥିଲେ ସବୁ କଷ୍ଟ ସାର୍ଥକ ହୋଇଯାଏ। ସତରେ କାଳିଆ, ତୋ ଲୀଳା ହେଉଛି ଅପରମ୍ପର। ତତେ ବୁଝିବା ବି କଷ୍ଟ ଆଉ ତତେ ଜାଣିବା ବି କଷ୍ଟ, ଆଉ ତତେ ତ ଦେଖିଦେଲେ ସତେ ଯେମିତି ମନ ହିଁ ପୁରେନି, ଏ ମନ ଚାହେଁ ଆହୁରି ଦେଖିବା ପାଇଁ। ବୋଧହୁଏ ଏଇ ଲୋଭରେ ହିଁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏ ଶ୍ରୀକ୍ଷେତ୍ରରେ, ଏ ଶରଧାବାଲିରେ। ନବଦିନାତ୍ମକ ଯାତ୍ରାରେ ଆଡ଼ପରେ ବିଜେ କରିଛନ୍ତି ମହାବାହୁ। ନବଦିନାତ୍ମକ ଯାତ୍ରା ସରିଯିବ ଏବଂ ବାହୁଡ଼ିବେ ଶ୍ରୀମନ୍ଦିରକୁ। ତେଣୁ ଏହି ସମୟରେ ଆଡ଼ପ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବା ପାଇଁ ଏଠି ଭିଡ଼ ଲାଗିଛି ଶରଧାବାଲିରେ। ଆଶା କରିବା ଏ ଭିଡ଼ ଏମିତି ହିଁ ରହୁ, ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ଉପରେ ଥାଉ।
ଶରଧାବାଲିରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।